ପ୍ରବାସୀ ଶ୍ରମିକ ସଚେତନତା ଶିବିର ଅନୁଷ୍ଠିତ। ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କାଳିମେଘି ପଞ୍ଚାୟତ ସରପଞ୍ଚ ଅର୍ଚ୍ଚନା ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଗୁରୁବାର ଦିନ ପଞ୍ଚାୟତ ସଭାଗୃହରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଆନ୍ତଃରାଜ୍ୟ ପ୍ରବାସୀ ଶ୍ରମିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହିପରି ମର୍ଦ୍ଦମେଘ ପଞ୍ଚାୟତରେ ବ୍ଲକ ଉପାଧ୍ୟକ୍ଷ ସୁଧାକର ପ୍ରଧାନ ଓ ସରପଞ୍ଚ ପ୍ରତିନିଧି ହୃଷିକେଶ ମେହେଣାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଗଞ୍ଜାମ ଜିଲ୍ଲା ସହ ଶ୍ରମ ଅଧିକାରୀ ସୋମନାଥ ପାତ୍ର, ଶ୍ରମିକ ମଙ୍ଗଳ ସଂଯୋଜକ ଦେବାଶିଷ ନାୟକ, ସମିତି ସଭ୍ୟା ନୟନୀ ଗୌଡ଼ ଯୋଗଦେଇ ଲୋକମାନଙ୍କୁ ସଚେତନତା କରିଥିଲେ। ଅନେକ ସମୟରେ ଲୋକମାନେ ବାହାରକୁ ଶ୍ରମିକ ଭାବେ କାର୍ଯ୍ୟ କରିବାକୁ ଯାଇ ଠକାମିର ଶିକାର ହେବା ସହ ଦୈବୀ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ପ୍ରତ୍ୟେକ ଆନ୍ତଃରାଜ୍ୟ ପ୍ରବାସୀ ଶ୍ରମିକ ଭାବେ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ତେବେ ସେମାନେ ନିଜ ପଞ୍ଚାୟତ ଶ୍ରମ ବିଭାଗ କିମ୍ବା ଏଥିପାଇଁ ଏକ ପୋର୍ଟାଲ ରହିଛି, ସେଥିରେ ପଞ୍ଜୀକରଣ କରିବା ଉଚିତ, ଯାହାଫଳରେ କି କୌଣସି ଦୈବୀ ଦୁର୍ଘଟଣା କିମ୍ବା କମ୍ପାନୀରେ ଶୋଷଣ, ଅତ୍ୟାଚାରିତ କିମ୍ବା ଠକାମିର ଶିକାର ହେଲେ ସରକାର ଏଥିପାଇଁ ପଦକ୍ଷେପ ନେବାକୁ ସହଜ ହୋଇଥାଏ। ଏହି କାର୍ଯ୍ୟକ୍ରମକୁ ସମାଜସେବୀ ବିଶ୍ୱାମିତ୍ର ତ୍ରିପାଠୀ, ବୁଲୁ ଗୌଡ଼, ହାଡ଼ୁବନ୍ଧୁ ମହାରଣା, ଡାକ୍ତର ମହାରଣା, କୈଳାସ ଦାସଙ୍କ ସମେତ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ସହଯୋଗ କରିଥିବା ବେଳେ ଅନେକ ମହିଳା ଓ ଜନସାଧାରଣ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।